21ନରସିଂପୁର ପୂର୍ବ ରେଞ୍ଜ ଅନ୍ତର୍ଗତ ଭୁସକା ଗ୍ରାମର କହ୍ନେଇ ଗଡ଼ନାୟକ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଏକ ହାତୀ ତାର ପଛ ପାଖରୁ ଆସି ତାକୁ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲା ଏବଂ ତାର ଗୋଡ଼କୁ ଦଳି ଦେଇଥିଲା। ଏଭଳି ଅବସ୍ଥାରେ ତାର ଚେତା ବୁଡ଼ି ଯାଇଥିଲା। ଖବର ପାଇ ପାଖ ପଡ଼ୋଶୀ ତାକୁ ନେଇ ନରସିଂହପୁର ମେଡିକାଲରେ ପୁରାଇଥିଲେ। ଏବେ ତାର ଅବସ୍ଥା ଗୁରୁତର ଥିବାବେଳେ ଏହି ଘଟଣାକୁ ନେଇ ଭୁସକାରେ ଉତ୍ତେଜନା ଲାଗି ରହିଥିବା ବେଳେ ପୂର୍ବ ରେଞ୍ଜ ଅଧିକାରୀ ବିଭୁରଞ୍ଜନ ରାୟ ତୁରନ୍ତ ଖବର ପାଇ ମେଡିକାଲରେ ଯାଇ କ୍ଷତିଗ୍ରସ୍ତ ବ୍ୟକ୍ତିର ଅବସ୍ଥା ବୁଝି ତୁରନ୍ତ ଚିକିତ୍ସାର ବନ୍ଦୋବସ୍ତ କରିଥିଲେ ଏବଂ ଜଙ୍ଗଲ ବିଭାଗର ଅନ୍ୟ କର୍ମଚାରୀମାନଙ୍କୁ ଭୁସକାରେ ହାତୀ ଘଉଡ଼ିବା ଏବଂ ଜଗାଜଗି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାକୁ ନେଇ ଭୁସକା ଗ୍ରାମବାସୀ ଏକାଠି ହୋଇ ଜଙ୍ଗଲ ବିଭାଗର ବିଟ୍ର ତିନୋଟି ସରକାରୀ ବାସଭବନରେ ନିଆଁ ଲଗାଇବା ସହିତ କବାଟ ଝରକା ଭାଙ୍ଗିରୁଜି ସମସ୍ତ ଆସବାବପତ୍ର, ଅଫିସ କାଗଜପତ୍ର ପୋଡାଜଳା କରିଦେଇଛନ୍ତି ବୋଲି ରେଞ୍ଜର ଶ୍ରୀ ରାୟଙ୍କଠାରୁ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ନରସିଂହପୁର ଥାନାରେ ଜଙ୍ଗଲ ବିଭାଗ ତରଫରୁ ସମ୍ପୃକ୍ତ ଗ୍ରାମବାସୀଙ୍କ ନାମରେ ମକଦ୍ଦମା ରୁଜୁ କରାଯାଇଛି। Bureau report, Odisha mobile TV.